ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମହାପୁରୁଷ ବିର୍ସା ମୁଣ୍ଡାଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ବିଶିଷ୍ଟ ଆଦିବାସୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏକ ଦଳିତ ଆଦିବାସୀ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରି ସେ ଏକ ସଂଗଠିତ ତଥା ଅଗ୍ରଣୀ ଆନ୍ଦୋଳନ ପ୍ରତିଷ୍ଠା କରିପାରିଥିଲେ, ଯାହା ଆଦିବାସୀଙ୍କ ଅଧିକାର ତଥା କଲ୍ୟାଣ ପାଇଁ ଲକ୍ଷ୍ୟ ରଖିଥିଲା। ଅତି ସ୍ୱଳ୍ପ ଜୀବନ କାଳରେ ସେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଅଦ୍ୱିତୀୟ ଲୋକପ୍ରିୟ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ସେ ବ୍ରିଟିଶ ଖ୍ରୀଷ୍ଟିଆନ ମିଶନାରୀ କାର୍ଯ୍ୟ ଦ୍ୱାରା ନକାରାତ୍ମକ ଭାବରେ ପ୍ରଭାବିତ ହୋଇଥିବା ପାରମ୍ପରିକ ଆଦିବାସୀ ସଂସ୍କୃତିକୁ ପୁନର୍ଜୀବିତ କରିଥିଲେ ଏବଂ ଭଗବାନ ବିର୍ସା ମୁଣ୍ଡା ଭାବରେ ପରିଚିତ ଥିଲେ। ପ୍ରାରମ୍ଭିକ ଜୀବନ। ବିର୍ସା ମୁଣ୍ଡା 15 ନଭେମ୍ବର 1875 ମସିହାରେ ଭାରତର ଆଧୁନିକ ଝାଡ଼ଖଣ୍ଡର ଛୋଟନାଗପୁର ଅଞ୍ଚଳରେ ଆଦିବାସୀ ମୁଣ୍ଡା ଜନଜାତିରେ ଜନ୍ମଗ୍ରହଣ କରିଥିଲେ। ସେ ସାଲଗାଠାରେ ଜୟପାଲ ନାଗଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଯାଇଥିଲେ। ବିର୍ସା ତାଙ୍କ ଅଧ୍ୟୟନରେ ତୀକ୍ଷ୍ଣ ଥିବାରୁ ଜୟପାଲ ନାଗ ତାଙ୍କୁ ଜର୍ମାନ ମିଶନ ସ୍କୁଲରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ ଏବଂ ବିର୍ସା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କ ନାମ ବିର୍ସା ଡେଭିଡ ଭାବରେ ନାମିତ କରାଯାଇଥିଲା, ଯାହା ପରେ ବିର୍ସା ଡାଭିଡ ହୋଇଥିଲା। କିଛି ବର୍ଷ ଅଧ୍ୟୟନ ପରେ ସେ ଜର୍ମାନ ମିଶନ ସ୍କୁଲ ଛାଡ଼ିଥିଲେ। ଧାର୍ମିକ ସଚେତନତା ଏବଂ ଆନ୍ଦୋଳନର ଅୟମାରମ୍ଭ। ବିର୍ସାଙ୍କ ଅଧ୍ୟୟନ ସମୟରେ ବ୍ରିଟିଶ ଉପନିବେଶବାଦୀ ଶାସନ ଦ୍ୱାରା ଆଦିବାସୀ ସମ୍ପ୍ରଦାୟ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବିର୍ସା ମୁଣ୍ଡା ଖୁବ୍ ଶୀଘ୍ର ବୁଝିପାରିଲେ ଯେ ଖ୍ରୀଷ୍ଟିଆନ ମିଶନାରୀମାନେ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରୁଛନ୍ତି। ବିର୍ସା ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ପ୍ରତିରୋଧ କରିବାରେ ଲାଗିଲେ ଏବଂ ମୁଣ୍ଡା ତଥା ଓରଓନ୍ ସମ୍ପ୍ରଦାୟ ସହିତ ମିଶି ଧର୍ମ ପରିବର୍ତ୍ତନ କାର୍ଯ୍ୟକଳାପ ବିରୁଦ୍ଧରେ ବିଦ୍ରୋହ କଲେ। ବିର୍ସା ଏକ ନୂତନ ଧାର୍ମିକ ଆନ୍ଦୋଳନ ପ୍ରଚାର କରିବାକୁ ଲାଗିଲେ। ଏହି ଆନ୍ଦୋଳନ ପାରମ୍ପରିକ ଆଦିବାସୀ ବିଶ୍ୱାସର ଉପାଦାନଗୁଡ଼ିକୁ ଖ୍ରୀଷ୍ଟିଆନ ଶିକ୍ଷା ସହିତ ମିଶ୍ରଣ କରିଥିଲା ଏବଂ ଦଳିତ ଆଦିବାସୀ ସମ୍ପ୍ରଦାୟକୁ ସମୃଦ୍ଧି ଏବଂ ସଶକ୍ତିକରଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥିଲା। ବିଶେଷ କରି ଛୋଟନାଗପୁରର ଦଳିତ ଜନଜାତିଙ୍କ ମଧ୍ୟରେ ବିର୍ସାଙ୍କ ଆନ୍ଦୋଳନ ଗଭୀର ପ୍ରଭାବ ପକାଇଥିଲା। ବ୍ରିଟିଶ ଉପନିବେଶବାଦ ବିରୁଦ୍ଧରେ ସଂଗ୍ରାମ। ବିର୍ସା ମୁଣ୍ଡାଙ୍କର ଧାର୍ମିକ ଆନ୍ଦୋଳନ ଶୀଘ୍ର ଏହାର ଆଧ୍ୟାତ୍ମିକ ଦିଗକୁ ଅତିକ୍ରମ କରି ଆଦିବାସୀ ଅଧିକାର ପାଇଁ ଏକ ସାମାଜିକ ରାଜନୈତିକ ଆନ୍ଦୋଳନରେ ପରିଣତ ହେଲା। ଆଦିବାସୀ ଅଧିକାରକୁ ଦୃଷ୍ଟିରେ ରଖି ଆଦିବାସୀମାନଙ୍କୁ ବିର୍ସା ଏକତ୍ରିତ କରି ବୈଠକ ଏବଂ ଇଂରେଜମାନଙ୍କ ବିରୋଧ ଆରମ୍ଭ କରିଥିଲେ। ବିର୍ସା ଏବଂ ତାଙ୍କ ଅନୁଗାମୀମାନେ ବାଧ୍ୟତାମୂଳକ ଶ୍ରମ, ଜମି ବିଚ୍ଛିନ୍ନତା ଏବଂ ଭେଦଭାବ ପ୍ରଥା ସମେତ ଆଦିବାସୀ ସମ୍ପ୍ରଦାୟର ସମ୍ମୁଖୀନ ହେଉଥିବା ଶୋଷଣ ଏବଂ ଅତ୍ୟାଚାରକୁ ସକ୍ରିୟ ଭାବରେ ପ୍ରତିରୋଧ କରିଥିଲେ। ଆନ୍ଦୋଳନ ତେଜି ଉଠିଲା। ଶେଷ ଜୀବନ। 1900 ମସିହାରେ ବିର୍ସା ମୁଣ୍ଡାଙ୍କୁ ବିଦ୍ରୋହ ଅଭିଯୋଗରେ ବ୍ରିଟିଶ ଉପନିବେଶ କର୍ତ୍ତୃପକ୍ଷ ଗିରଫ କରିଥିଲେ। ସେ ହଜାରିବାଗ ଜେଲରେ କାରାଗାରରେ ଅନେକ ମାସ ବିତାଇଥିଲେ। ଜେଲରେ ଅସୁସ୍ଥତାର ଶିକାର ହୋଇ ଜୁନ 9, 1900 ମସିହାରେ 25 ବର୍ଷ ବୟସରେ ବିର୍ସାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ବିର୍ସାଙ୍କ ମୃତ୍ୟୁ ଆଦିବାସୀ ଆନ୍ଦୋଳନ ପାଇଁ ଏକ ଅପୂରଣୀୟ କ୍ଷତି ଥିଲା, କିନ୍ତୁ ତାଙ୍କ ଶହୀଦ ହେବା ତାଙ୍କ ଅନୁଗାମୀମାନଙ୍କ ସଂକଳ୍ପକୁ ଆହୁରି ବଢ଼ାଇ ଦେଇଥିଲା ଏବଂ ବ୍ରିଟିଶ ଅତ୍ୟାଚାର ବିରୋଧରେ ଲଢ଼େଇ ପାଇଁ ପ୍ରେରଣା ଦେଇଥିଲା। ବିର୍ସା ମୁଣ୍ଡା ଏକ ଆଦର୍ଶ। ଜଣେ ପରୋପକାରୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଔପନିବେଶିକ ଭାରତରେ ଦଳିତ ଜନଜାତିର ଅଧିକାରକୁ ହାସଲ କରିବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତାଙ୍କର ଅକାଳ ବିୟୋଗ ସତ୍ତ୍ୱେ ବିର୍ସାଙ୍କ ପ୍ରଭାବ ଏବଂ ପ୍ରେରଣା ଏବେ ମଧ୍ୟ ବଞ୍ଚି ରହିଛି। ଆଦିବାସୀ ସମ୍ପ୍ରଦାୟ ସମ୍ମୁଖୀନ ହେଉଥିବା ସଂଘର୍ଷ ତଥା ସାମାଜିକ ନ୍ୟାୟ ପାଇଁ ବିର୍ସା ମୁଣ୍ଡା ଏକ ଚିରସ୍ଥାୟୀ ପ୍ରେରଣାର ଉତ୍ସ। ବିର୍ସା ମୁଣ୍ଡାଙ୍କ ସମ୍ମାନ। ବିର୍ସା ମୁଣ୍ଡାଙ୍କ ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମବାର୍ଷିକୀ 15 ନଭେମ୍ବର ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଉଛି। ବିର୍ସା ମୁଣ୍ଡାଙ୍କ ସମ୍ମାନ ପାଇଁ ଅନେକ ସଂଗଠନ ତାଙ୍କ ନାମରେ ନାମିତ କରାଯାଇଛି। କେତୋଟି ପ୍ରମୁଖ ସଂଗଠନ ହେଉଛି ବିର୍ସା ମୁଣ୍ଡା ବିମାନବନ୍ଦର ରାଞ୍ଚି, Birsa Institute of Technology Sindri, ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ରାଉରକେଲା, ଯାହାକି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ବନବାସୀ ଛାତ୍ରାବାସ କାନପୁର, ସିଦ୍ଧୋ କାହ୍ନୁ ବିର୍ସା ବିଶ୍ୱବିଦ୍ୟାଳୟ ପୁରଲିଆ ଏବଂ ବିର୍ସା କୃଷି ବିଶ୍ୱବିଦ୍ୟାଳୟ। ବିହାର ରେଜିମେଣ୍ଟ ଯୁଦ୍ଧ ସମୟରେ ବିର୍ସା ମୁଣ୍ଡା କି ଜୟ ଆହ୍ୱାନ ଦିଆଯାଇଥାଏ। ସେହି ମହାନ ଆତ୍ମାକୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜିଜ୍ଞାସା ଚ୍ୟାନେଲରେ ଆମେ ବହୁତ ଶିକ୍ଷଣୀୟ ଭିଡ଼ିଓଜ ଅପଲୋଡ଼ କରୁଛୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଜକୁ ଲାଇକ୍ କରନ୍ତୁ।